ନିକଟରେ ଭଦ୍ରକ ଜିଲ୍ଲା ତିହିଡ଼ିର ମଦ ମୃତ୍ୟୁ ପରେ ବାଲେଶ୍ୱର ଜିଲ୍ଲା ପୁଲିସର ତୀକ୍ଷ୍ଣ ନଜର ମଦ ମାଫିଆମାନଙ୍କ ଉପରେ ରହିଛି। ତେବେ ରବିବାର ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥରେ ବିପୁଳ ପରିମାଣରେ ଦେଶୀ ମଦ ନେଇ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ ଟାଟା ଏସି ଗାଡ଼ିକୁ ସିମୁଳିଆ ପୁଲିସ ଗୁଡ଼ାଇ ଗୁଡ଼ାଇ ଧରିବା ସହିତ ମଦ ବୋଝେଇ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅଞ୍ଚଳରେ ଜାତୀୟ ରାଜପଥ ଉପରେ ସିମୁଳିଆ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଏକ ଟାଟା ଏସି ଗାଡ଼ିରେ 800 ଲିଟରରୁ ଉର୍ଦ୍ଧ୍ୱ ବେଆଇନ ଦେଶୀ ମଦ ଯାଉଥିଲା। ତେବେ ପୁଲିସକୁ ଦେଖି ଗାଡ଼ିର ଡ୍ରାଇଭର ଦ୍ରୁତ ଗତିରେ ପଳାଇ ଯିବାକୁ ଚେଷ୍ଟା କରିଥିଲା। ମାତ୍ର ପୁଲିସ ତାକୁ ଗୁଡ଼ାଇ ଗୁଡ଼ାଇ ଜାମୁଝାଡ଼ି ଛକ ନିକଟରେ ଧରିଥିଲା। ପରେ ସିମୁଳିଆ ପୁଲିସ ଗାଡ଼ି ଓ ମଦ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରି ଅଟକ ରଖିଛି। ତେବେ ଡ୍ରାଇଭର ଜଣକ ଖନ୍ତାପଡ଼ା ଥାନା ଅନ୍ତର୍ଗତ ବିରୁହାଁ ଗ୍ରାମର ଶତ୍ରୁଘ୍ନ ବାରିକଙ୍କ ପୁଅ ଖଗେଶ୍ୱର ବାରିକ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।